ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସିଏ କ'ଣ ତ କେଟି ଲିଟି ପୁରା ରେଡି ଗାଧେଇକିରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିଲାମାନଙ୍କ କାମ ତ ସରିଗଲାଣି। କେଟି ଗାଧେଇ ସାରିଲାଣି, ଖାଇସାରିଲାଣି। ତ ଲିଟି ବି ଗାଧେଇ ସାରିଲାଣି, ଖାଇସାରିଲାଣି। ତ କେଟି ଏବେ ଅଙ୍ଗନବାଡ଼ି ଯିବ ଆଉ ଲିଟି ତାର ତ ବଦମାସ କରିବ। ତ ସକାଳୁ କୁହନ୍ତୁନି, ବୋଉଙ୍କର ମୋର ପୁରା ନାକେଦମ ହେଇଯାଉଛୁ ପିଲାଙ୍କ କାମରେ। ତ କିଏ ଲିଟି ପୁରା ପାହାଚରେ ଚଢ଼ି ଯାଉଛି ଯେ କୁହନ୍ତୁନି, ଚଢ଼ି ଯାଉଛି, ତାକୁ ଜଗିବାକୁ ପଡ଼ୁଛି। ଆଉ କେଟିର ତ ଖାଲି ଜିଦି, ଆଉ ଏଇଟା ଦିଅ, ସେଟା ଦିଅ, ସେଟା ଦିଅ, କୁହନ୍ତୁନି, ବହୁତ ହଇରାଣ କରୁଛନ୍ତି ଦୁଇ ଜଣ ଯାକ। ତ ବୋଉ ମୁଁ କିରି ବହୁତ ହଇରାଣ ହେଉଛି। ଆଉ ବୋଉ ବାହାରିଛନ୍ତି କୁଆଡ଼େ ଯିବାକୁ, ଭାଇଙ୍କ ପାଖକୁ କି ମାଉସୀଙ୍କ ପାଖକୁ। ତ ବୋଉ ବାହାରିଛନ୍ତି କୁଆଡ଼େ ଯିବାକୁ। ତ ବୋଉ ପଳେଇଲେ ମୁଁ ନା ଆହୁରି ବେଶୀ ହଇରାଣ ହେବି ଦୁଇ ଜଣ ନେଇକି। ତ ବେଳେବେଳେ ବୋଉ କହୁଛନ୍ତି, ମୁଁ ଥାଇକିରି ତ ଏତେ ହଇରାଣ କରୁଛ, ମୁଁ ଗଲା ପରେ ପୁଣି କ'ଣ କେମିତି ରହିବ, କ'ଣ କରିବ, କ'ଣ କେମିତି ଖାଇବ? ତ ବାପା ବୋଉ ଗାଧଉଛନ୍ତି। ବୋଉ ଗାଧେଇ ସାରିଲେଣି ବୋଧେ, ବାପା ଗାଧେଇବାକୁ ଗଲେ। ତ ଆସନ୍ତୁ ଆମେମାନେ ଖାଇବୁ। ପିଲାଙ୍କ କାମ ତ, ପିଲା ତ ଖାଇ ପିଇ ସାରିଲେଣି। କେଟି ବାସ ଏବେ ଅଙ୍ଗନବାଡ଼ି ଯିବ। ତ ସେ ଗଲା ପରେ ଆମେମାନେ ଖାଇବୁ, ତାପରେ ରୋଷେଇ। ତ ଏବେ ଦେଖିଦିଅନ୍ତୁ ମୋ ମାଛମାନଙ୍କୁ। ତ ଏଇଠି ଡାଇନିଂରେ ନା ଲିଟିକି ଛାଡ଼ିଦେଲେ ଲିଟି ପୁରା ଅନେଇକି ରହିଯାଉଛି ମାଛମାନଙ୍କୁ, କ'ଣ ଏମିତି ସବୁ ଯାଉଛନ୍ତି ଆଉଛନ୍ତି। ସିଏ ତ ବଢ଼ିଆ ଦେଖୁଛି ଏଠି।
କେଟି ଅଙ୍ଗନବାଡ଼ି ଯିବାକୁ ବସିକି କଲର୍ ଦେଉଛି।
ତ ଡାଇନିଂରେ ଖାଲି ଲାଇଟ୍ ଅନ୍ ନ କଲେ ବି ସେ ସୁଦ୍ଧା ସେଇଠି ଅନେଇକି ଦେଖୁଛି ମାଛମାନେ କ'ଣ ସବୁ ଯାଉଛନ୍ତି ଆଉଛନ୍ତି।
ଆଉ ଏଇଠି ଆମର ଚଉରା ପାଖରେ ଯେଉଁ ଥିଲା ନଡ଼ିଆ ଗଛଟି, ତ ନଡ଼ିଆ ସକାଳୁ ସକାଳୁ ନଡ଼ିଆ ପଡ଼ା ହେଉଥିଲା।
ଆଉ କେଟି ତ ଜିଦି କୁହନ୍ତୁନି, କହୁଛି ମୋତେ ଗୋଟା ମାଛ ଦିଅ, ମୁଁ ଟିକେ ଧରିକି ଖେଳିକି ତାକୁ ଦେଇଦେବି।
ତା ସହିତ ବରକୋଳି ଗଛ ଥିଲା, ତ ବରକୋଳି ଗଛକୁ ପୁରା ହାଣିକି ସଫା କରିଦେଇଛନ୍ତି।
କୁହନ୍ତୁନି, ଏତେ ଜିଦି। କାଲି କହିଲା, କହୁଛି ମାମା ଦଉନି ନା ମା ଦଉନି ନା ଜେଜ ଦଉନାହାନ୍ତି ନା ବାବା ଦଉନାହାନ୍ତି।
ତ ପୁରା ଚଉରା ପାଖଟା ଯେମିତି ସଫା ସଫା ଦେଖାଯାଉଛି।
ତ ଏମିତି ଜିଦି କରୁଛି ସିଏ।
କେଟି ତାର ଅଙ୍ଗନବାଡ଼ି ଯିବ, ବସିକି ତାର କଲର୍ ଦେଉଛି।
ତ ଏବେ ତ ଆସି ଟାଇମ୍ ହେଇଗଲାଣି 10ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି।
ତ ବୋଉ ଆସନ୍ତୁ, ଛାଡ଼ି ଦେଇ ଆସିବେ। ତ ବୋଉ ଏଇ ଆସିଲେଣି।
ତ କେଟି ଏବେ ଅଙ୍ଗନବାଡ଼ି ଯିବ। ବହୁତ ଜିଦି କରୁଛି କେଟି। ତ ଖାଇସାରିକିରି ବୋଉଙ୍କର ମୋର ଖାଇଲୁ। ବୋଉ ମନ୍ଦିରରୁ ଆସିଗଲେ। ତ ଖାଇସାରିକି ଏବେ ପାଣି ନେଇକି, ହାଣ୍ଡିରେ ପାଣି ନେଇକି ଚୁଲି ପାଖକୁ ଯାଉଛି। ତ ବାପା ପୁଣି ଚୁଲି ଲଗେଇ ଦେଉଛନ୍ତି। ଜାଣିଥିବେ ବର୍ଷା ଦିନେ କ'ଣ ପାଇଁ ଚୁଲି ପୁରା ଶୀଘ୍ର ଲାଗେନି। ତ ପୁରା ସବୁ ମାନେ ଜାଳ ନା ସବୁ ଏମିତି ଜାଲମା ଜାଲମା ହେଇଯାଇଥାଏ, ତ ଶୀଘ୍ର ଚୁଲିଟା ଲାଗେନି। ତ ମୋତେ ସେଥିପାଇଁ ଲଗେଇ ଆସୁନି। ବାପା ଦେଖନ୍ତୁ ଚୁଲି ଲଗେଇ ଦେଉଛନ୍ତି। ବାପା ତ ଚୁଲି ଲଗେଇ ଦେଉଛନ୍ତି, କିନ୍ତୁ ମୁଁ ବର୍ଷା ଦିନେ ଚୁଲି ଲଗେଇବାକୁ ବହୁତ ହଇରାଣ ହେଇଯାଏ। ତ ସେଥିପାଇଁକା ବାପା କହିଲେ, ତୁ ହାଣ୍ଡି ଥୋଇ ଦେଇକି ଯା, ମୁଁ ଚୁଲି ଲଗେଇଦେବି। ତ ଏବେ ଭାଜିବା କୁନ୍ଦୁରି ଆଳୁ ଆଉ ଡାଲମା। ତ ବୋଉ କହିଲେ କି ଆଉ କଲରା ଅଛି, କଲରା ପାଚି ଯାଉଛି, ତ କଲରା କରିବୁ ନା କୁନ୍ଦୁରି କରିବୁ? ତ କୁନ୍ଦୁରିଟା ତ ଭଲ ଲାଗେନି।
ବାପା ଗାଧେଇକି ପଳେଇ ଆସିଲେଣି, ତ ସେଥିପାଇଁ ବାପାଙ୍କୁ ଆଗ ଖାଇବାକୁ ଦେଇଦେଲି।
କ'ଣ ପାଇଁ କେଜାଣି କୁନ୍ଦୁରିଟା ଭଲ ଲାଗେନି। ତ ବୋଉ 10ଟା ବେଳେ ଫୋନ୍ କରିଥିଲା, ଡ୍ୟୁଟିରେ ଥାଇକି ଫୋନ୍ କରିଥିଲା, ଖାଉଥିଲା।
ତ ତା ଭିତରେ ଲିଟି ଉଠିଗଲାଣି, ତ ଯାଉଛି ଲିଟିକି ଏବେ ଖୋଇବି। ଆଉ ବର୍ଷା ଦେଖନ୍ତୁ, କେତେ ଜୋରରେ ବର୍ଷା ପକାଉଛି।
ତ ମୁଁ ତାକୁ ପଚାରିଲି, ଆଉ କୁନ୍ଦୁରିଟା କେମିତି କଲେ ଭଲ ଲାଗିବ, ମାନେ ଖାଇ ହେବ?
ତ ବୋଉ ସେଥିପାଇଁକା ଗାଧେଇକି ଆସିକି ଚଉରାରେ ପାଣି ଦେଇ ଦେଇକି ଯାଇଛନ୍ତି କେଟିକି ଆଣିବାକୁ।
ତ ବୋଉ କହିଲା ସୋରିଷ ମସଲା ଦେଇ କରିବୁ, ଟିକେ ଭଲ ଲାଗିବ, ଖାଇ ହେବ।
ତ କେଟିର ଗୋଟେ କୁନି ଛତା ମୁଁ ଦେଇଦେଇଛି, ତ କୁନି ଛତାଟି ନେଇକି ଯାଇଛନ୍ତି।
ତ ସେଇଆକୁ ଯାଉଛି ଏବେ ସୋରିଷ ମସଲା ଦେଇ କରିବି ଆଉ ଡାଲମା।
ତ ଆସନ୍ତୁ, ତାପରେ ଆମେମାନେ ଖାଇବୁ, ଆଉ କ'ଣ କରିବା।
ତ ବୋଉ ସେଇଆ ପଚାରୁଥିଲେ କି କଲରା କରିବୁ ନା କୁନ୍ଦୁରି କରିବୁ? ତ କୁନ୍ଦୁରି କରିଦେବା। ତ ଏବେ ମୁଁ ବସେଇ ଦେଇଛି କୁନ୍ଦୁରି ଆଳୁ ଭଜା। ତ ମସଲା ଦେଇ ଦେଇଛି। ବୋଉ ଏମିତି ମୋତେ କହିଥିଲା କରିବାକୁ। ତ ବୋଉ କହିଥିଲା କି କୁନ୍ଦୁରିଟାକୁ ପ୍ରଥମେ ଭାଜି ଦେଇଛି, ଟିକେ ନରମ ହେଇଯାଇଛି। ତ ଅଳ୍ପ ଟିକେ କୁନ୍ଦୁରିଟାକୁ ଭାଜି ଦେଇଛି, ଭାଜିକି କାଢ଼ି ଦେଇଛି। ତାପରେ ଆଳୁଟାକୁ ଅଳ୍ପ ଟିକେ ଭାଜିକିରି ମସଲା ଦେଇ ଦେଇଛି। ତ ଏବେ ପକେଇଦେବା କୁନ୍ଦୁରିଟା। ଏପଟେ ଡାଲମା ବସିଛି, ହେଇନି। ବୋଉ ଏବେ ପରିବା କିଛିଟା ବନେଇକି ଦେଇଦେଲେ, ତ ଡାଲମା ବସେଇ ଦେଇଛି। ଭାତ ତ ହେଇସାରିଲାଣି, ବାସ୍ ଖାଲି ଡାଲମାଟା ହେଇଗଲା ପରେ ବଘାରି ଦେବି। ଆଳୁ ନା ମୁଁ ଫାର୍ଷ୍ଟ ଟାଇମ୍ ମସଲା ଦେଇକି ଭାଜୁଛି। ତ ଆଗରୁ ବୋଧେ ଭାଜିଛି ଖାଲି, ମସଲା ଦେଇ ଭାଜି ନଥିଲି। ତ ଆଜି ପ୍ରଥମେ ମସଲା ଦେଇ ଭାଜିଛି, ବୋଉ କହିଲା ବୋଲି। ଦେଖନ୍ତୁ କେଟି ଏଠି ଖେଳୁଛି। ତ ଆଜି ଆ ନାଁ ହେଲା ଆଦି। ଆମ କେଟି ଠାରୁ ବୋଧେ କେଇ ମାସ ସାନ ହବ। ତ ହେଲା ଆଜି ଆଦିର ବାର୍ଥଡେ। ଆଦିର ହେଲା ବାର୍ଥଡେ। ସେ ଆସିଛି ତା କେଟି ଦିଦିକି ଡାକିବାକୁ।
ପୋକ। ହଁ, ସେଠି ଲାଗନି, ପଳେଇବ। ପୁରା ସେ ତା ଆଦି ସହିତ ଖେଳିବାକୁ ପୁରା ଲାଗିଯାଇଛି। ତ ଆଦି ଆସିଛି କେଟି ଦିଦିକି ଡାକିବାକୁ। ଆଦି, ତମର କଣ ଭୋଜି କରିଛ? ଭୋଜି କରିଛ?
ନା, ହଁ, ଭୋଜି କରିଛି।
ଭୋଜି କରିଛ? ଆଉ କେଟି ଦିଦିକି ଡାକିବାକୁ ଆଇଛୁ? କେଟି ଦିଦିକି ଡାକିବାକୁ ଆସିନୁ? ବୁଲିବାକୁ ଆଇଛୁ। ଆଉ କେକ୍ କଟା ହବନି ଥର? କେକ୍ କଟା ହବନି? ହଁ। ଦେଖନ୍ତୁ କେମିତି ପିଲାଙ୍କର ସବୁ ଶୁଖୁଛି। ତ ପିଲାମାନେ ତ ଖେଳୁଛନ୍ତି, ମୋର ଏବେ ରୋଷେଇ ସରିଗଲା। ତ ଯାଉଛି ଏବେ ଲିଟିକି ସିଝା ଖୋଇଦେବାକୁ ଦେଇଦେବି ବୋଉଙ୍କୁ। ବୋଉ ଟିକେ ତାକୁ ସିଝା ଦେଖେଇଦେବି ଖାଉଛି କି ନା ନାହିଁ। ତ ଏବେ ଚାଲନ୍ତୁ ଦେଖିବେ, ରୋଷେଇ ତ ସରିଗଲାଣି, କେଟିକି ଯାଉଛି ଖୋଇବି। ତ ଇଏ ହେଲା କୁନ୍ଦୁରି ଆଳୁ ଭଜା, ପୁରା ଶୁଖିଲା ଭାଜିଛି, ଆଉ ଡାଲମା। ତ ଯିବା ଏବେ କେଟିକି ଖୋଇଦେବା। କେଟି ତ ବୋଧେ ଏଥିରୁ ଆଳୁ ବାଛିକି ଖାଇବ। ବାଡ଼ା ନା, ବାଡ଼ା ନା, ସେଥିରେ କାଚ ଭାଙ୍ଗିଯିବ। ତୁ କଣ ମାକୁ ପାଠ ପଢାଉଛୁ? କଲର ଚିହ୍ନେଇ ଦଉଛୁ ବାକୁ? ବ୍ଲାକ୍।
Orange. Orange.
ମା ପାଟିରେ ପଶୁନି।
Black. Orange.
ବାଡ଼ାନି କହିଲି, କାଚ ଭାଙ୍ଗିଯିବ, ବାବା ବାଡ଼େଇବେ। ଏଇଟା କଣ ଶୁଣିବାକୁ ନାହିଁ। କେଟି ଏବେ ଜଷ୍ଟ ଟ୍ୟୁସନ ଗଲା। ଆଉ ସେ କୁହନ୍ତୁନି, ମାନେ ଶୋଇବନି ଜମା ବି। ଶୋଇଦେଲେ ଶୋଇବନି, ଶୋଇବନି। ତ ସେ ନ ଶୋଇଲା ନାହିଁ। ବୋଉ ସେୟା କଲା, ଏତେ ଲେଟ୍ ହେଲାଣି, ସେ ଯଦି ଶୋଉନି ତାକୁ ଶୋଇଦେ ନା। କେତେବେଳେ ଶୋଇପଡ଼ିଛି ଯେ କୁହନ୍ତୁନି, ଏଇ ଜଷ୍ଟ ଅଧଘଣ୍ଟା ହବ ଶୋଇଲା। ଆଉ ଯେତେବେଳେ ଅଧଘଣ୍ଟା ହେଲା ଶୋଇଲା, ତ ସେ ତାକୁ ଡାକି ଡାକି ଟୋଟାଲି ଉଠିବାକୁ ନାହିଁ ଟ୍ୟୁସନ୍ ଯିବ ବୋଲି। ବହୁତ କଷ୍ଟରେ ତାକୁ ଉଠେଇ, ମୁହଁ ଧୋଇ, ପାଣି ପେଇ, ଡ୍ରେସ୍ ଚେଞ୍ଜ କରି, ମୁଣ୍ଡ କୁଣ୍ଡେଇ, ବ୍ୟାଗ୍ ନେଇକି ଏବେ ଜଷ୍ଟ ଟ୍ୟୁସନ୍ ଗଲା। 5ଟା ବାଜିଲା, 5ଟା 5 ହେଇଗଲାଣି। ତ ଏବେ ଜଷ୍ଟ ଟ୍ୟୁସନ୍ ଗଲା। ବହୁତ ନାକେଦମ କରିଦେଉଛି। ଏତେ ଲେଟ୍ରେ ଶୋଇଲା ନା, ତାକୁ କୁହାହେଉଛି ବାବା ପାଖରେ ଶୋଇପଡ଼, ଶୋଇପଡ଼, ଜମା ବି ଶୋଇଲାନି। ଆଉ ଏତେ ଲେଟ୍ରେ ଶୋଇଲା, ତ ଉଠିକି ଯିବାକୁ ବହୁତ ହଇରାଣ କରୁଛି କୁହନ୍ତୁ। ଏଇ ଲିଟି କେମିତି ପଇଲା? କେମିତି ପଇଲା ଲିଟି? ଆଣେ ଗାଡି, ଆଣେ ଗାଡି ଆଣେ। କୁଆଡେ ଆଉଛୁ? ଏଇ ବା ସନ୍ଧ୍ୟା ଦବା। ଆଇଲା ଲିଟି, ଆଇଲା ଲିଟି, ଆଇଲା। ଚାଲିଲା ସେଠି ସବୁ ଫୋପାଡ଼ିବାକୁ। ସେଠି ପାଉଡର, ନେଲ ପଲିସି ସବୁ ଫୋପାଡ଼ ଫୋପାଡ଼ି କରିବାକୁ। ଆ ମା ପାଖକୁ ଆସେ। କେଟି ଏବେ ଜଷ୍ଟ ପାଠ ସବୁ ପଢ଼ି ଦେଇକିରି ଗଲା। ବୋଉ ତାକୁ ନେଇକି ଯାଇଛନ୍ତି।
ଆଦିର କେକ୍ କଟା ହେଉଛି, ତ ଆପଣମାନେ ଦେଖିଥିବେ ଦିନରେ ତାରି କେକ୍ କଟା ହେଉଛି। ତ ଏବେ ଗଲା ସିଏ, ତ କେକ୍ କାଟିବ ଆଉ ଭୋଜି ଖାଇକିରି ଆସିବ। ତ ଯାଇଛନ୍ତି, ବୋଉ ନେଇକି ଯାଇଛନ୍ତି। ତ ମୁଁ ତ ଏବେ ଖାଇ ବସିଛି। ଆଉ ଆଜି ବନେଇଥିଲି ରାତିରେ ତ ପୋଟଳ ଆଳୁ କଷା ବନେଇଥିଲି ଆଉ ତା ସହିତ ରୁଟି। ତ ମୁଁ ଏବେ ଖାଇ ବସିଛି, ସମସ୍ତେ ଖାଇକି ପଳେଇଲେଣି। ଜାନୁ ଖାଇକିରି ପଳେଇଲେଣି ଲିଟିକି ଶୋଇଦେବାକୁ, ଆଉ ବାପା ବୋଉ ଖାଇକିରି ଗଲେଣି। ତ ମୁଁ ଯେହେତୁ କେଟିକି ଖୋଉଥିଲି, ତ ସେଥିପାଇଁ ମୋର ଲେଟ୍ ହେଲା। ତାକୁ ମୁଁ କ୍ଷୀର ରୁଟି ଖୁଆଇଛି, ସେ ବସିକି ଫୋନ୍ ଦେଖୁଛି, ତା ବାବାର ଦେବାକୁ ନାହିଁ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.
ହୃଦୟ କାଗଜି ମୋ।